ଆଜି ଆମେ ବନେଇବା ପୁରା ନରମ ଆଉ କଅଁଳିଆ ସିଝା ମଣ୍ଡା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ, ଯେଉଁଟାକି 5 ଘଣ୍ଟା ହେବ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଆକୁ ମୁଁ ଛାଣିକି ରଖିନେଇଛି। ଏବେ ଆକୁ ଆମେ କ'ଣ କରିବା ନା ଗ୍ରାଇଣ୍ଡ କରିବା। ଏଠି ଆମେ ଅରୁଆ ଚାଉଳକୁ ନେଇଛେ। ଏଠି ମୁଁ ଗୋଟେ ମିକ୍ସିଂ ଜାର୍କୁ ନେଇଯାଇଛି, ଯେଉଁଥିରେ କି ଦେଇଦେଇଛି ସବୁ ଅରୁଆ ଚାଉଳକୁ। ଏବେ ଏଥିରେ ଆମେ ପାଣି ଦେବା ଆଉ ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ, ଆମର ଏଠି ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି ଆଉ କେତେ ପତଲା ଅଛି। ତ ଏଇଟା ଆମର ଏତିକି ପତଲା ରହିବା ଦରକାର। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। ଆଉ ଯେହେତୁ ଏଠି ଆମେ ନେଇଛେ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ, ତ ସେଇ ହିସାବରେ ଏଠି ମୁଁ ଦେଇଦେଇଛି 2 ଗ୍ଲାସ୍ ପାଣିକୁ। ଆଉ ପାଣିକୁ ଏଠି ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଏଥିରେ ଆମେ ଦେବା ଚିନିକୁ। ଏଠି ମୁଁ ଦେଉଛି 3 ବଡ଼ ଚାମଚ ଚିନିକୁ ଆଉ ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେବା। ଯେହେତୁ ଆଜି ଆମେ ପାଣି ମଣ୍ଡା ବନାଉଛେ ବା ସିଝା ମଣ୍ଡା, ତାର ଯେଉଁ ପୁର ବନେଇବା, ପୁରରେ ତ ଆମେ ଚିନିକୁ ଆଡ଼୍ କରିବା, କିନ୍ତୁ ତାର ଯେଉଁ ଜନ୍ତୁଣି ପ୍ରସ୍ତୁତ କରିବା ସେଇଟା ଟିକେ ହାଲକା ମିଠା ଥାଏ। ତେଣୁ କରିକି ଏଠି ମୁଁ ଦେଇଛି 3 ବଡ଼ ଚାମଚ ଚିନିକୁ। ଏବେ ଆକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ପାଣିଟି ଯେତେବେଳେ ଆମର ଭଲସେ ଫୁଟିଯିବ ଆଉ ଚିନିଟି ଆଉ ଲୁଣଟି ଆମର ଭଲସେ ମେଲ୍ଟ ହେଇଯିବ, ଗ୍ୟାସ୍ର ଆଞ୍ଚକୁ ତାପରେ ଆମେ ପୁରାପୁରି ଲୋ କରିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ପାଣିଟି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଗୋଟେ ହାତରେ ଆମେ ଯେଉଁ ଚାଉଳର ବ୍ୟାଟର ରଖିଥିଲେ ତାକୁ ଦେବା, ଆଉ ଗୋଟେ ହାତରେ ଆକୁ ଆମେ କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବା, ନହେଲେ ଏଥିରେ ବବଲ୍ସ ରହିଯିବ ଆଉ ତଳପଟ ସାଇଡ଼୍ରେ ପୁରା ଲାଗିଯିବ। ତ ଅଳ୍ପ ଅଳ୍ପ କରିକି ଆପଣଙ୍କୁ ଗୋଟେ ହାତରେ ଦେବେ, ଆଉ ଗୋଟେ ହାତରେ ଆକୁ ଆମେ ଏମିତି ଚଲେଇ ଚାଲିଥିବା। ଧୀରେ ଧୀରେ ଦେଖିବେ ବ୍ୟାଟରଟି ଆମର ପୁରା ଠିକ୍ ହେବାରେ ଲାଗିବ। ଆଉ ଏଥିରେ ଆମେ ହାଲକା ଟିକେ ସାଇନ୍ ଆଣିବା ପାଇଁ ଗୋଟେ ଚାମଚ ଗୁଆ ଘିଅକୁ ଦେଇଦେବା। ଆପଣ ଚାହିଁଲେ ଗୁଆ ଘିଅ ବଦଳରେ ଏଥିରେ ଆପଣ ଡାଲଡା ଘିଅ ହଉ ବା ରିଫାଇନ୍ ତେଲକୁ ବି ଦେଇପାରିବେ। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଗୁଆ ଘିଅକୁ। ଭଲସେ ମିକ୍ସ କରିନେବା ଆଉ ଏଇଭଳିକା ଆମେ କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ପୁରା ଚଲେଇ ଚାଲିଥିବା। ତ ଯେତେବେଳେ ବି ଆପଣ ଚାଉଳର ଜନ୍ତୁଣି ପ୍ରସ୍ତୁତ କରୁଛନ୍ତି, ଆପଣ ନନଷ୍ଟିକ୍ କରେଇରେ କରିଲେ ଏଇଟା ବହୁତ ହି ଇଜି ହେଇଥାଏ। ଯଦି ଆପଣ ପ୍ରଥମ ଥର କରିକି ଏଇଟା ବନାଉଛନ୍ତି ପିଠାକୁ, ତାହେଲେ ଆପଣ ନିହାତି ଭାବେ ନନଷ୍ଟିକ୍ କରେଇକି ୟୁଜ୍ କରନ୍ତୁ, ତଳେ ଜମା ବି ଏଇଟା ଲାଗିବନି। ଏଠି ଆପଣମାନେ ଦେଖିପାରୁଥିବେ ଆଗ ଅପେକ୍ଷା ବ୍ୟାଟର କନସିଷ୍ଟାନ୍ସି କେମିତି ଅଛି। ଆଗ ଅପେକ୍ଷା ଏଇଟା ଧୀରେ ଧୀରେ ପୁରା ଥିକ୍ ହୋଇ, ଆଗ ଅପେକ୍ଷା ବ୍ୟାଟର କନସିଷ୍ଟାନ୍ସି ପୁରା ଧୀରେ ଧୀରେ ଥିକ୍ ହେବାରେ ଲାଗିଛି। ଏଠି ଏଇଟାକୁ ଆମର ଲୋ ଫ୍ଲେମ୍ରେ ଆକୁ ଭଲସେ ଆମେ ଏଇଭଳିକା ଜନ୍ତିବା। ହେଇଯାଇଛି 10 ମିନିଟ୍। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଚାଉଳଟି ଏଠି ଆମର ପୁରାପୁରି ପରଫେକ୍ଟ ସିଝି ଯାଇଛି ଆଉ କରେଇରେ ତଳ ଜମା ବି ଲାଗୁନି। ତ ଏବେ ଆମେ କ'ଣ କରିବା ନାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଥଣ୍ଡା ହେବା ପାଇଁ। ଆଉ ଯେଉଁ ସମୟ ଭିତରେ ଏଇଟା ଆମର ଥଣ୍ଡା ହେଉଛି ଚାଉଳର ଜନ୍ତୁଣଟି, ସେଇ ସମୟ ଭିତରେ ଆମେ ଚାଲନ୍ତୁ ଆ ପାଇଁକା ପୁରକୁ ରେଡ଼ି କରିନେବା। ତ ଏବେ ଆମେ ପୁର ବନେଇବା। ପୁର ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ। ଆଉ ନଡ଼ିଆକୁ ଏଠି ମୁଁ ଗ୍ରାଇଣ୍ଡ କରିନେଇଛି, କୋରେଇନି। ଆପଣ ଚାହିଁଲେ ଆକୁ କୋରେଇକି ମଧ୍ୟ ନେଇପାରିବେ। ଆଉ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ରଥମେ ଏଥିରେ ଆମେ ଦେଇଦେବା ନଡ଼ିଆ କୋରାକୁ। ଗ୍ୟାସ୍ ଆଞ୍ଚ ଏଠି ଆମର ମିଡ଼ିୟମରେ ଅଛି। ନଡ଼ିଆକୁ ପ୍ରଥମେ ଏଠି ଆମେ 1 ମିନିଟ୍ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏଥିରେ ଆମେ ଚିନିକୁ ଆଡ଼୍ କରିବା। ଏଠି ମୁଁ ଚିନି ୟୁଜ୍ କରୁଛି, ଆପଣ ଚାହିଁଲେ ଏଥିରେ ଗୁଡ଼କୁ ବି ୟୁଜ୍ କରିପାରିବେ। ଗୁଡ଼ ୟୁଜ୍ କରିବା ଦ୍ୱାରା ଏଇଟା ବହୁତ ହି ଅଧିକ ହେଲ୍ଦି ହେଇଥାଏ। ଯେହେତୁ ମୋ ପାଖେ ବର୍ତ୍ତମାନ ଗୁଡ଼ ନାହିଁ, ତେଣୁକରିକି ଏଠି ମୁଁ ଚିନିକୁ ୟୁଜ୍ କରୁଛି। ତ ଏଠି ଆମର ମିଡ଼ିୟମ୍ ଫ୍ଲେମ୍ରେ ନଡ଼ିଆକୁ ଭାଜିବା 1 ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ ଦେବା ଚିନିକୁ। ଏଠି ମୁଁ ଦେଇଛି 5 ବଡ଼ ଚାମଚ ଚିନି। ଆପଣ ଯଦି ଅଧିକ ମିଠା ପସନ୍ଦ କରନ୍ତି, ତାହେଲେ ଆପଣ ଆଉ ଟିକେ ଅଧିକ ମିଠାକୁ ବି ଏଥିରେ ଆଡ଼୍ କରିପାରିବେ।
ଚିନିକୁ ଦେଇକି ଆକୁ ଆମେ ଭଲସେ ମିକ୍ସ କରିବା। ଏଠି ମୁଁ ଶୁଖିଲା ନଡ଼ିଆ ନେଇଛି, ତେଣୁ କରିକି ନଡ଼ିଆକୁ ଭାଜିବାକୁ ଏଠି ଆମକୁ ବେଶୀ ସମୟ ଲାଗିବନି, କାରଣ ନଡ଼ିଆରୁ ସେମିତିରେ ବି ବେଶୀ ପାଣି ବାହାରିବନି। ଯଦି ଆପଣ କଞ୍ଚା ନଡ଼ିଆ ନେଉଛନ୍ତି ଆଉ ନଡ଼ିଆକୁ କୋରେଇକି ନେଉଛନ୍ତି, ତାହେଲେ ସେଇଟା ଭାଜିବା ପାଇଁକା ଟିକେ ଅଧିକ ସମୟ ଲାଗିବ। ଚିନିଟି ଆମର ଯେମିତି ଭଲସେ ମିଶିଯିବ ନଡ଼ିଆ ସାଙ୍ଗରେ, ସେଠା ପର୍ଯ୍ୟନ୍ତ ଆମେ ନଡ଼ିଆକୁ ଭାଜିବା। ଆଉ ଟିକେ ବହୁତ ଭଲ ଫ୍ଲେଭର ଆଣିବା ପାଇଁ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ। ଏଇ ଜିନିଷକୁ ଆପଣ ଜମା ବି ସ୍କିପ୍ କରିବେନି। ଏଇଟା ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆଉ ଏଠି ଯେଉଁ ମୁଁ ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ନେଇଛି ନା, ପୁରା ଫାଇନ୍ ଗୁଣ୍ଡ କରିନି, ଆକୁ ମୁଁ ଦରଦର ଖଦଡ଼ା ରଖିଛି। ଆଉ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନି, ଆକୁ ମୁଁ ଛେଚିକି ନେଇଛି, ଯାହାଦ୍ୱାରା କି ଆର ଫ୍ଲେଭରଟା, ଆକ୍ଚୁଆଲି ଫ୍ଲେଭରଟା ବହୁତ ଭଲ ଆସିବ। ଏଠି ଆମେ ନଡ଼ିଆକୁ ବେଶୀ ଭାଜିବାନି, ଅଳ୍ପ ସମୟ ହିଁ ଭାଜିବା। ଯଦି ଆପଣ ଏଥିରେ କୋରା ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣଙ୍କୁ ନଡ଼ିଆକୁ ପୁରା ଶୁଖିଲା ପର୍ଯ୍ୟନ୍ତ ଭାଜିବା ପାଇଁକା ପଡ଼ିବ, ଯେଉଁଟା ପର୍ଯ୍ୟନ୍ତ କି ଏଇଟାକୁ ଆମେ ଯେମିତି ସେପ୍ ଦେବା, ଲଡ଼ୁର ସେପ୍ ବା କୋରାର ସେପ୍, ଯେଉଁ ପର୍ଯ୍ୟନ୍ତ ସେଇଟା ବାଇଣ୍ଡିଙ୍ଗ କରୁଥିବ ସେଠା ପର୍ଯ୍ୟନ୍ତ ଆକୁ ଆମକୁ କରିବାର ଅଛି। ଯେହେତୁ ଏଇଟାକୁ ଆମେ ପୁର ବନାଉଛେ ପିଠା ବନେଇବା ପାଇଁକା, ତ ଏଇଟାକୁ ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲେ ଏଇଟା ଆମର ହେଇଯିବ। ଏବେ ବି ଆମର ଚିନି ଗୋଟା ଗୋଟା ଅଛି, ଭଲସେ ମେଲ୍ଟ ହେଇନି। ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ତ ଏଠି ଆମର ନଡ଼ିଆ ପୁର ହେଇକି ରେଡ଼ି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା।
ତ ଏଠି ମୁଁ ଗୋଟେ ଗୁଳାକୁ ନେଇଯାଇଛି, ହାତରେ ଏବେ ଆମେ ଟିକେ ପାଣିକୁ ଲଗେଇ ନେବା। ଏବେ ଆମେ ପୁରା ଫ୍ଲାଟ୍ କରିନେବା। ଆପଣ ଚାହିଁଲେ ଏଥିରେ ପାଣି ବଦଳରେ ତେଲକୁ ବି ଲଗେଇ ପାରିବେ। ତ ଏଇଟା ଏଠି ହେଇକି ଆମର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା, ମଝିରେ ପୁରକୁ ଦେବା। ଯେମିତି ଆମେ ଆଳୁ ପରଠା ବନଉ, ତା ମଝିରେ ଯେଉଁ ଆଳୁର ପୁରକୁ ଦଉ, ତାକୁ ଆମେ ଯେମିତି ସିଲ୍ କରୁ, ବିଲକୁଲ ସେଇଭଳିକା ପ୍ରୋସେସରେ ଆକୁ ଆମେ କରିନେବା। ହାତରେ ଅଳ୍ପ ଟିକେ ଟିକେ ପାଣିକୁ ବି ଲଗାଉଥିବା। ଏଠି ଯେଉଁ ଆମେ ଜଏଣ୍ଟ କରିଛେ ନା, ଏଥିରେ ଟିକେ ପାଣି ଲଗେଇ ନେବା। ତ ଏଠି ଆମର ଗୋଟେ ମଣ୍ଡା ପିଠା ଗଢ଼ିକି ଆମେ ରେଡ଼ି କରିନେଇଛେ। ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ିକୁ ମଧ୍ୟ ମୁଁ ଆଗରୁ ବନେଇକି ରଖିଦେଇଥିଲି। ଏଠି ମୁଁ ଗୋଟେ ଇଟଲି ଛାଞ୍ଚକୁ ନେଇଛି, ତା ତଳ ଭାଗରେ ମୁଁ ଦେଇଦେଇଛି 2 ଗ୍ଲାସ ପାଣିକୁ। ପାଣିକୁ ପ୍ରଥମେ ଏଠି ମୁଁ ଭଲସେ ଗରମ କରିନେଇଥିଲି। ତାପରେ ଏଥିରେ ଆମେ ଯେଉଁ ସବୁ ଗଢ଼ିକି ରଖିଛେ ସେଇ ସବୁ ପିଠାକୁ ଉପରେ ବି ଆମେ ଦେଇଦେଲେ। ତ ଏଇ ଛାଞ୍ଚରେ 3ଟା ଥାକ ଅଛି, 3ଟା ଥାକକୁ ଏଠି ଆମେ ଫୁଲ କରିନେଇଛେ ସବୁ ପିଠା ଗୁଡ଼ିକରେ। ଏବେ ଆମେ ଏହାର କଭରକୁ ଦେଇଦେବା ଆଉ ମିଡ଼ିୟମ ଫ୍ଲେମ୍ରେ 12 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। 12 ମିନିଟ୍ ପରେ ଆପଣ ଆକୁ ଚେକ୍ କରିବେ, ଯଦି ଏଇଟା ନ ସିଝିଥିବ ତାହେଲେ ଆପଣ ଆକୁ ଆଉ 3 ମିନିଟ୍ ରଖିନେବେ। ଟୋଟାଲ 15 ମିନିଟ୍ରେ ପିଠାଟି ଆମର ହେଇକି ରେଡ଼ି ହେଇଯିବ। ତ ପିଠାଟି ଏଠି ଆମର ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଆମର ପିଠା ଏଠି ସିଝିବା ହେଇଯାଇଛି 15 ମିନିଟ୍। ଆଉ ଏଠି ଆମେ ଗ୍ୟାସକୁ ବନ୍ଦ କରିନେଇଛେ ଆଉ ତାକୁ ପୁରା ଭଲସେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ। ତ ଯେତେବେଳେ ଏଇଟା ହେଇଯିବ ନା, ସାଙ୍ଗେ ସାଙ୍ଗେ ଆପଣ କେବେ ବି କଭରକୁ ଖୋଲିକି ଚେକ୍ କରିବେନି। ଯଦି ଆପଣ ତା କଭରକୁ ଖୋଲିକି ତାକୁ ଦେଖୁଛନ୍ତି, ତ ସେଇଟା କ'ଣ ନା ପୁରାପୁରି ଭାଙ୍ଗିଯିବ ଧରିଲା ମାତ୍ରେ, କାରଣ ସେଇଟା ପୁରାପୁରି ଗରମ ଥିବ, ତ ସେଥିପାଇଁକା। ତ ଏଇଟା ଏଠି ଆମର ପୁରାପୁରି ଭଲସେ ଥଣ୍ଡା ହେଇଯାଇଛି। ଆଉ ଏବେ ଏଇଟାକୁ ମୁଁ ହାତରେ ବି ଧରି ପାରୁଛି। ଦେଖନ୍ତୁ, ଗୋଟେ ପିଠାକୁ କାଢ଼ିକି ଏଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଆମର ପିଠାଟି କେତେ ନରମ ହେଇଛି ଆପଣମାନେ ଦେଖିପାରୁଥିବେ। ତ ଏଠି ମୁଁ ଗୋଟେ ପିଠାକୁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ପିଠାଟି ଆମର କେତେ ସଫ୍ଟ ହେଇଛି। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ଆଉ ବହୁତ ହି ସିମ୍ପଲ ଉପାୟରେ ଯଦି ଆପଣମାନଙ୍କୁ କେବେ ବି ପିଠା ଖାଇବା ପାଇଁକା ଇଚ୍ଛା ହେଉଥିବ, ତାହେଲେ ଆପଣ ନିଶ୍ଚୟ ଗୋଟେ ଥର ଏଇଭଳିକା ପ୍ରୋସେସରେ ବିନା ତେଲରେ ପାଣିରେ ସିଝେଇକି ସିଝା ମଣ୍ଡାକୁ ପ୍ରସ୍ତୁତ କରନ୍ତୁ। ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ଲାଗିବ। ଆଉ ବନେଇକି ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ।